ଅନେକ ଦିନ ପରେ ଆପଣ ମୋ ସ୍ୱହସ୍ତ ରନ୍ଧା ଭୋଜନ କରିବେ, ଏହା ମୋର ସୌଭାଗ୍ୟ। ଏଇ ଭୋଜନକୁ ଗ୍ରହଣ କଲାବେଳେ ଆପଣଙ୍କ ମୁହଁରେ ଯେଉଁ ତୃପ୍ତି ଟିକକ ଫୁଟି ଉଠିବ, ତାହା ହିଁ ହେବ ଏ ମହାଲକ୍ଷ୍ମୀ ପାଇଁ ସର୍ବଶ୍ରେଷ୍ଠ ଉପହାର।
ଏ କାହ୍ନା, ଏତେବେଳେ ଯେ ସେମାନେ ଆସିଲେନି କ'ଣ ପାଇଁ ଯେ?
ଆସିବ ଭ୍ରାତା, ଟିକେ ଧୈର୍ଯ୍ୟ ତ ଧର।
ଏ କାହ୍ନା, ଆଉ ଭୋକ ସମ୍ଭାଳି ପାରୁନି ରେ ମୁଁ। ମତେ ଲାଗୁଛି ଆଉ ସାମାନ୍ୟ ବିଳମ୍ବ ହେଲେ ମୋର ମୃତ୍ୟୁ ହେଇଯିବ।
ଭ୍ରାତା, ଦେଖ, ଦେଖନ୍ତୁ, ଦାସୀ ଜଣେ ଆସୁଛି। ହଁ।
ସତରେ ଆସୁଛି?
ହଁ ପରା।
ଆରେ ଦେଖୁଛ କ'ଣ? ଭୋକ କଲାଣି ପରା। ଇଏ କ'ଣ ଖଟୁଳି ଅତରି ଖାଇବା ନା କ'ଣ? ଯାଅ, ଖାଇବା ନେଇକି ଆସ।
ଯାଉଛି ଯାଉଛି, ଆପଣମାନେ ଏତେ ବ୍ୟସ୍ତ ହେଲେ କେମିତି ହବ? ଆମ ସଖୀମାନେ ପରା ଆପଣଙ୍କ ପାଇଁ ଖାଦ୍ୟ ନେଇ ଆସୁଛନ୍ତି, ଆପଣମାନେ ଧୈର୍ଯ୍ୟ ତ ଧରନ୍ତୁ।
ହଁ, ଆଣ ଆଣ ଆଣ, ଏଇଠି ରଖ, ଏଇଠି ରଖ, ହଁ।
ଏଇ ଆପଣମାନଙ୍କ ଖାଦ୍ୟ ଆସିଗଲା।
କିଏ ଏ ମାଲିକାଣୀ, ଯିଏ ଅବିକଳ ଶ୍ରୀମନ୍ଦିର ପରି ସୁବର୍ଣ୍ଣ ଥାଳି ସଜାଡ଼ି ପାରେ?
ଲକ୍ଷ୍ମୀଙ୍କ ବିନା ଏ କାର୍ଯ୍ୟ କାହାଦ୍ୱାରା ସମ୍ଭବ?
ଜଗତର ଠାକୁର ପିତା ହେଲେ ମୁଁ ହେଉଛି ଏ ଜଗତର ମାତା। ମାର ପ୍ରସାଦ ତ ମହାପ୍ରସାଦ ନା? ମୋ ବିନା ମହାପ୍ରସାଦ ସେବନ କରିବି କେମିତି?
ଏ କହ୍ନେଇ, ଅପେକ୍ଷା କାହାକୁ କରିଛୁ? ଏ ଖାଦ୍ୟର ମହକ ଦେଖି ମୁଁ ପାଗଳ ପ୍ରାୟ।
ହଁ ଭ୍ରାତା, ମୁଁ ବି କ୍ଷୁଧିତ। ଚାଲ ଭୋଜନ କରିବା।
ବ୍ରାହ୍ମଣ ହେଇ ବିନା ଚଳିରେ ଦୁଇ ଭାଇ ଭୋଜନ କରୁଛ? ବିନା ଚଳିରେ ବ୍ରାହ୍ମଣ ଯଦି ଭୋଜନ କରେ, ଏହାକୁ ଅସୁର ଭୋଜନ କୁହାଯାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।